ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ 2 ଅକ୍ଟୋବର, ଅର୍ଥାତ୍ ସାଧାରଣ ଭାବରେ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନଟି 2 ଅକ୍ଟୋବର ଏବଂ ଏଥର 150ତମ ଜନ୍ମ ଜୟନ୍ତୀ ଦେଶ ପାଳନ କରୁଛି। ତେଣୁ ମନେ ରଖିବା ସ୍ୱାଭାବିକ ଏବଂ ସମସ୍ତେ ପାଳନ କରିବା ମଧ୍ୟ ଏକ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ କାହିଁକି 2 ଅକ୍ଟୋବର ଆହୁରି ଗୁରୁତ୍ୱ ବର୍ତ୍ତମାନ ବହନ କରୁଛି? ଓଡ଼ିଶାରେ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖାଯାଏ ଯେ ତିନି ପ୍ରମୁଖ ରାଜନୈତିକ ଦଳ ଅକ୍ଟୋବର 2 ପାଇଁ ପ୍ରସ୍ତୁତ ହେଲେଣି। ବିଜୁ ଜନତା ଦଳ ପଦଯାତ୍ରା ଆରମ୍ଭ କରିବ, ଭାରତୀୟ ଜନତା ପାର୍ଟି ସଂକଳ୍ପ ଯାତ୍ରା ଆରମ୍ଭ କରିବ। ଅର୍ଥାତ୍ ଗାନ୍ଧୀଙ୍କ ଫିଲୋସଫିରେ ବିଶ୍ୱାସ କରୁନଥିବା ଭାରତୀୟ ଜନତା ପାର୍ଟି ମଧ୍ୟ ଶେଷରେ ଗାନ୍ଧୀ ବ୍ରାଣ୍ଡକୁ ନିଜ ଆଡ଼କୁ ନେବା ପାଇଁ ଚେଷ୍ଟା କରୁଛି। ଏଥର ରୀତିମତ କସରତ କରାଯାଉଛି ଦେଶବ୍ୟାପୀ ଏବଂ ତାର ବି ଝଲକ ଦେଖିବାକୁ ମିଳିବ ଓଡ଼ିଶାରେ। ସଂକଳ୍ପ ଯାତ୍ରା ସେମାନେ ଆରମ୍ଭ କରିବେ ଗାନ୍ଧୀ ବ୍ରାଣ୍ଡକୁ ନେଇକି। ଅନ୍ୟପଟେ ବିଜୁ ଜନତା ଦଳ ତାର ନିର୍ଦ୍ଧାରିତ କାର୍ଯ୍ୟସୂଚୀ ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଗୋଟିଏ ପଦଯାତ୍ରା ଆୟୋଜନ କରେ। ସେଥିରୁ ବି ସିଏ ବିଚ୍ୟୁତ ହେଇନାହିଁ ବା ବିରତ ହେଇନାହିଁ। ବିଜୁ ଜନତା ଦଳ ମଧ୍ୟ 2 ତାରିଖରୁ ଆରମ୍ଭ କରୁଛି ପଦଯାତ୍ରା ଏବଂ କଂଗ୍ରେସର ବିଭିନ୍ନ ଆଲୋଚନା ଚକ୍ର ରହିଛି। ତେଣୁ ପ୍ରମୁଖ ତିନୋଟି ଦଳ ବର୍ତ୍ତମାନ ଗାନ୍ଧୀଙ୍କ ବ୍ରାଣ୍ଡରେ କିଛି ସମୟ ତାଙ୍କୁ ମିଳୁଛି ଅନ୍ତତଃ ପକ୍ଷେ ରାଜନୈତିକ ବାତାବରଣ ବା ଗୋଟେ ଅବହାୱା ତିଆରି କରିବା ପାଇଁ। ତେବେ ତିନି ପ୍ରମୁଖ ଦଳ କିଭଳି ଭାବରେ ଗାନ୍ଧୀ ଜୟନ୍ତୀ ଅର୍ଥାତ୍ ଅକ୍ଟୋବର 2କୁ ପାଳନ କରୁଛନ୍ତି, ଅକ୍ଟୋବର 2 ପରଠାରୁ ଗାନ୍ଧୀ ଛାପ ତିନି ଦଳର କାର୍ଯ୍ୟକ୍ରମରେ ରୂପାୟିତ ହେଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା, କିନ୍ତୁ ଏ ରିପୋର୍ଟ ପରେ।
ପଦଯାତ୍ରା ପଲିଟିକ୍ସ। ବିଜେଡିର ଜନସମ୍ପର୍କ ପଦଯାତ୍ରା ବନାମ ବିଜେପିର ଗାନ୍ଧୀ ସଂକଳ୍ପ ଯାତ୍ରା। ଗାନ୍ଧୀଙ୍କ ବିଚାରଧାରାକୁ ନେଇ ଲୋକଙ୍କ ପାଖକୁ ଯିବ କଂଗ୍ରେସ। ଗାନ୍ଧୀ ଜୟନ୍ତୀରୁ ଲୋକଙ୍କ ପାଖକୁ ଯିବା ପାଇଁ ରାଜ୍ୟର ପ୍ରମୁଖ ତିନି ଦଳ ପ୍ରସ୍ତୁତ କରିଛନ୍ତି ବ୍ଲୁପ୍ରିଣ୍ଟ। ଆଉ ଦିନକ ପରେ ସରଗରମ ହେବ ରାଜ୍ୟ ରାଜନୀତି। ସାରା ରାଜ୍ୟରେ ବିଜେଡି କରିବ ଜନସମ୍ପର୍କ ଯାତ୍ରା। ନବୀନଙ୍କ ପଞ୍ଚମ ପାଳିରେ ସରକାରଙ୍କ ସଫଳତାକୁ ନେଇ ଲୋକଙ୍କ ପାଖକୁ ଯିବେ ଦଳୀୟ ନେତା ଓ କର୍ମୀ। ସରକାରଙ୍କ ନୂଆ ଅଭିଯାନ 5T ଏବଂ ମୋ ସରକାର ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବେ। ଏଥିସହ ପୁରୀର ବିକାଶମୂଳକ ପଦକ୍ଷେପ କଥା ଲୋକଙ୍କୁ ବୁଝାଇବାକୁ ଦଳ ଯୋଜନା କରିଛି। ସବୁ ନିର୍ବାଚନ ମଣ୍ଡଳୀରେ ବିଜେଡି କରିବ ପଦଯାତ୍ରା।
ସରକାର ଯାହା ଯାହା ଚାହୁଁଛନ୍ତି ଲୋକଙ୍କ ପାଇଁ କରିବା ପାଇଁ, ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିଛି କି ନାହିଁ ଏବଂ ଆଉ ଲୋକଙ୍କର କ'ଣ ଅଭାବ ଅଛି, ପଦଯାତ୍ରା ସମୟରେ ଲୋକଙ୍କ ସହିତ ଆଲୋଚନା ହେବ ଏବଂ ଯେଉଁ ଯେଉଁ ସମସ୍ୟା ଅଛି ସେ ସମସ୍ୟା ସମାଧାନ କରିବା ପାଇଁ ଆଉ ଗୋଟେ ସୁଯୋଗ ମଧ୍ୟ ସୃଷ୍ଟି ହେବ। ଲୋକଙ୍କ ସହିତ ସିଧାସଳଖ ଲୋକପ୍ରତିନିଧିମାନେ ଏବଂ ଦଳୀୟ କର୍ମୀମାନେ ସମସ୍ତେ କଥାବାର୍ତ୍ତା ହେବେ ଏବଂ ସରକାରଙ୍କ ପାଖରେ ସେ କଥା ଉପସ୍ଥାପନ କରାଯିବ।
ସେପଟେ ସାରା ଦେଶରେ ଗାନ୍ଧୀ ସଂକଳ୍ପ ଯାତ୍ରା ଆରମ୍ଭ କରିବାକୁ ଯାଉଛି ବିଜେପି। ରାଜ୍ୟର ସମସ୍ତ ସଂସଦୀୟ ଓ ବିଧାନସଭା କ୍ଷେତ୍ରରେ ଏହି ପଦଯାତ୍ରା କରିବାକୁ ଯୋଜନା କରିଛି ଦଳ। ଗାନ୍ଧୀଙ୍କ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ଲକ୍ଷ୍ୟରେ ଆସନ୍ତା 2 ତାରିଖରୁ ବିଜେପି କଟକ ଜିଲ୍ଲା ଗାନ୍ଧୀ ସ୍ମୃତି ପୀଠରୁ ପଦଯାତ୍ରା ଆରମ୍ଭ କରିବ। ସେପଟେ ବିଜେଡି ଏବଂ ବିଜେପିକୁ ଟକ୍କର ଦେବା ପାଇଁ କଂଗ୍ରେସ ମଧ୍ୟ ତୟାର। ଦଳ ପକ୍ଷରୁ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଗାନ୍ଧୀ ଜୟନ୍ତୀ ପାଳନ କରାଯିବ। ଆଗକୁ ଜିଲ୍ଲା ଏବଂ ବ୍ଲକ ସ୍ତରରେ ପଦଯାତ୍ରା ଆୟୋଜନ କରିବ କଂଗ୍ରେସ।
ସମସ୍ତ ନେତୃବୃନ୍ଦ, ସେ ସାଂସଦ ପ୍ରାର୍ଥୀ ହୁଅନ୍ତୁ, ସାଂସଦ ହେଇଥାନ୍ତୁ, ଦଳର ସଭାପତିଠୁ ଆରମ୍ଭ କରି କାର୍ଯ୍ୟକର୍ତ୍ତାମାନେ, ସମସ୍ତ ବରିଷ୍ଠ ନେତାମାନେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବେ। ସେ ଦୃଷ୍ଟିରୁ ଇଏ ଭଳି ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି। ଅକ୍ଟୋବର 2 ତାରିଖ ଠାରୁ ଏ କାର୍ଯ୍ୟକ୍ରମ ଅନ୍ ହେଉଛି।
2 ତାରିଖ ଦିନ 150ତମ ଗାନ୍ଧୀଜୀଙ୍କ ଜନ୍ମଦିବସ ପାଇଁ ଆମର ଗୋଟିଏ ପଦଯାତ୍ରା ହେବ। ଜନତା ମଇଦାନ, ନାଲକୋ ପାର୍କ, ସେଠି ଯେଉଁ ବିଶାଳ ଗାନ୍ଧୀ ମୂର୍ତ୍ତି ଅଛି, ସେଇଠି ତାଙ୍କୁ ମାଲ୍ୟାର୍ପଣ କରି ଗୋଟିଏ ପଦଯାତ୍ରା କଂଗ୍ରେସ ଅଫିସ ପର୍ଯ୍ୟନ୍ତ ହେବ। ଯଦି ପ୍ରତ୍ୟେକ ରାଜନୈତିକ ଦଳ ଆଜି ଜାତି ପିତା ଜନକଙ୍କର 150ତମ ଜନ୍ମଦିବସ ପାଳନ କରୁଛନ୍ତି, ଏ ବଡ଼ ଆନନ୍ଦର କଥା।
ଆଗକୁ ପୌର ନିର୍ବାଚନ, ତା ପୂର୍ବରୁ ଗାନ୍ଧୀ ଜୟନ୍ତୀରୁ ନିଜ ନିଜ ସଂଗଠନକୁ ଚଳଚଞ୍ଚଳ କରିବା ପାଇଁ ପୁରା ତୟାର ରାଜନୈତିକ ଦଳ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେଣୁ 2 ଅକ୍ଟୋବରକୁ ଏବେ ଅପେକ୍ଷା କରିବା ପ୍ରମୁଖ ଦୁଇ ରାଜନୈତିକ ଦଳ, କାରଣ କଂଗ୍ରେସ ଚିରାଚରିତ ଢଙ୍ଗରେ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ଠାରୁ ଆରମ୍ଭ କରିକି ପୁରା ମାସ ତମାମ ସେମାନଙ୍କର କାର୍ଯ୍ୟସୂଚୀ ରଖିଥାନ୍ତି। କିନ୍ତୁ ମୂଳ କଥା ହେଉଛି ଯେ ଓଡ଼ିଶାରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ରାଜନୀତି ଉପରେ ଲୋକଙ୍କ ନଜର ରହିବ। ଆଲୋଚନା ପାଇଁ ମୋ ସହିତ ରହିଛନ୍ତି ଲେନିନ୍ ମହାନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ଏବଂ ବିଷ୍ଣୁଚରଣ ସେଠୀ, ବିଜେପି ନେତା ତଥା ବିଜେପି ବିଧାୟକ ଦଳର ଉପନେତା। ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, ଗୋଟିଏ କଥା ଆପଣ ସ୍ପଷ୍ଟ କରିବେ ଯେ ଭାରତୀୟ ଜନତା ପାର୍ଟିର ସଂକଳ୍ପ ଯାତ୍ରା ପ୍ରଥମ ଥର ଏବଂ ଗାନ୍ଧୀ ବ୍ରାଣ୍ଡକୁ ନେଇକି ଏଥର ସଂକଳ୍ପ ଯାତ୍ରା କାହିଁକି?
ନାଇଁ, ଗାନ୍ଧୀ ବ୍ରାଣ୍ଡ ନେବା ପାଇଁ କାହାକୁ ମନା ଅଛି କି?
ଗାନ୍ଧୀଟା ଏକ ନିର୍ଦ୍ଦିଷ୍ଟ ରାଜନୈତିକ ରେଖା ଭିତରେ, ପରିସୀମା ଭିତରେ ନା ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଭିତରେ? ଗାନ୍ଧୀଙ୍କର 150ତମ ଜୟନ୍ତୀ ଅବସରରେ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଏ କଥାକୁ ବହୁତ ବର୍ଷ ଆଗରୁ ଘୋଷଣା କରିଛନ୍ତି ଯେ ଗାନ୍ଧୀଙ୍କର 150ତମ ଜୟନ୍ତୀ, ଗାନ୍ଧୀଙ୍କର ବିଚାରଧାରା, ତାଙ୍କ ଆଦର୍ଶ ଦର୍ଶନ, ତାଙ୍କ ଆଚାର ବ୍ୟବହାର ଏସବୁ ସମାଜରେ ପ୍ରକଟିତ ହେବା ଦରକାର। ଏଥିପାଇଁ ବହୁତ ଦିନରୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଆଉ ଏଥିରେ ଅସୁବିଧା କଣ ଅଛି?
ନାଇଁ, ଗାନ୍ଧୀ ବ୍ରାଣ୍ଡ କାହା ପାଖରେ ନାହିଁ ବା ଗାନ୍ଧୀଙ୍କୁ ଅନ୍ୟ କେହି ବ୍ରାଣ୍ଡ ଭାବରେ ବ୍ୟବହାର କରିପାରିବେ ନାହିଁ, ଏକଥା ମନା କରାଯାଇନି। କିନ୍ତୁ ଭାରତୀୟ ଜନତା ପାର୍ଟି ଗାନ୍ଧୀଙ୍କୁ ନେଇକି ଆଗେଇବା, ଗାନ୍ଧୀଙ୍କର ସଂକଳ୍ପ କଥା ଲୋକଙ୍କୁ ମନେ ପକେଇବା, ଗାନ୍ଧୀଙ୍କର ଜୟନ୍ତୀରୁ ମାନେ ଗୋଟେ ସଂକଳ୍ପ ଯାତ୍ରା ଆରମ୍ଭ କରିବା, ଅନ୍ତତଃ ପକ୍ଷେ ବିଗତ 50 ବର୍ଷ ରାଜନୀତିରେ ଯୋଉଟା ଦେଖାଦେଇନଥିଲା, ବର୍ତ୍ତମାନ ସେଟା ଆରମ୍ଭ ହେଇଛି ଭାରତୀୟ ଜନତା ପାର୍ଟିରେ। ଗାନ୍ଧୀଙ୍କୁ ଏବେ ବ୍ୟବହାର କରିବା ପାଇଁ ଭାରତୀୟ ଜନତା ପାର୍ଟି ନୀତିଗତ ଭାବେ ନିଷ୍ପତ୍ତି ନେଇଛି କି?
ଦୀର୍ଘ 72 ବର୍ଷ ଭିତରେ 370 ଧାରା ଉଠି ନଥିଲା, 3 ତଲାକ ବ୍ୟାନ ହେଇନଥିଲା, ଏବେ ହଉଛି। କଥା ବହୁତ ଭାରତ ବର୍ଷରେ ହବ। ଆପଣ ଆହୁରି ଅପେକ୍ଷା କରନ୍ତୁ, କୋଉଠି କୋଉଠି ଭାରତ ବର୍ଷର ସୀମା ଯାଇକି ପହଞ୍ଚିବ, ଆପଣ ଅପେକ୍ଷା କରନ୍ତୁ।
ଡକ୍ଟର ଲେନିନ ମହାନ୍ତି, ଭାରତୀୟ ଜନତା ପାର୍ଟି ସଂକଳ୍ପ ଯାତ୍ରାଟି ଆରମ୍ଭ କରୁଛି ଏବଂ ବିଜୁ ଜନତା ଦଳ ଚିରାଚରିତ ଢଙ୍ଗରେ ପ୍ରତିଥର ଆପଣମାନେ ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା ଆରମ୍ଭ କରନ୍ତି, ଜୟପ୍ରକାଶଙ୍କ ଜୟନ୍ତୀରେ ଶେଷ କରନ୍ତି। ତେଣୁ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ୟା ଭିତରେ ସୀମିତ ରହିବ ନା ଅଧିକ ଭାବରେ ବ୍ୟାପକ କରିବେ? କାରଣ ଗାନ୍ଧୀ ବ୍ରାଣ୍ଡ ନେବା ପାଇଁ ବର୍ତ୍ତମାନ ଗୋଟେ ଜୋରଦାର ଲଢ଼େଇ। ପ୍ରଥମେ ଗାନ୍ଧୀ ବ୍ରାଣ୍ଡକୁ କେବଳ କଂଗ୍ରେସ ନିଜର ବୋଲି କରିଥିଲା ବା ନିଜର ପ୍ୟାଟେଣ୍ଟ ବୋଲି ମାନେ କଂଗ୍ରେସ ବ୍ୟବହାର କରୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏବେ ଲୋକଙ୍କର ଆବଶ୍ୟକତା ଗାନ୍ଧୀ ବ୍ରାଣ୍ଡକୁ ନେବା ପାଇଁ ହେଇଛି ନା ଗାନ୍ଧୀଙ୍କ ଆବଶ୍ୟକତା ରାଜନୈତିକ ଦଳଗୁଡ଼ିକୁ ଅଧିକ ଭାବରେ ବର୍ତ୍ତମାନ ମାନେ ଏ ପ୍ରକାର ଭାବରେ ଗୋଟେ ସ୍ଥିତି ଉତ୍ପନ୍ନ କରିବା ପାଇଁ ବାଧ୍ୟ କରିଛି?
ଦୁର୍ଗା ବାବୁ, 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ଲାଭ କରିଥିବା ବିଜୁ ଜନତା ଦଳ ଆଜି ହେଉଛି ବିକାଶର ପ୍ରତୀକ, ପ୍ରଗତିର ପ୍ରତୀକ। ଗୋଟେ ଇନକ୍ଲୁସିଭ ଗ୍ରୋଥକୁ ବିଶ୍ୱାସ କରୁଥିବା ବିଜୁ ଜନତା ଦଳ ବିଭିନ୍ନ ବର୍ଗଙ୍କର କେମିତି ସମତୁଳ ବିକାଶ ହଉ ସେ ଦିଗରେ ଚେଷ୍ଟିତ। ଆମର ଯଥେଷ୍ଟ ପୂର୍ବରୁ ସେପ୍ଟେମ୍ବର 2ରୁ ଅକ୍ଟୋବର 31 ପର୍ଯ୍ୟନ୍ତ, ଯାହା ଭିତରେ ଗାନ୍ଧୀ ଜୟନ୍ତୀ ଆସୁଛି, ଯାହା ଭିତରେ ମାନେ ଆପଣଙ୍କର ଜୟପ୍ରକାଶ ଜୟନ୍ତୀ ଆସୁଛି, ଯାହା ଭିତରେ ଉତ୍କଳମଣିଙ୍କର ଜୟନ୍ତୀ ବି ମଧ୍ୟ ଆସୁଛି, ଏ ସବୁ ଜୟନ୍ତୀକୁ ପାଳନ କରିବା ପାଇଁ ଯାଇକି ଆମେ ବର୍ତ୍ତମାନ ଚିନ୍ତା କରିଛୁ ଯେ ଅକ୍ଟୋବର 2 ତ ପରର କଥା, ସେପ୍ଟେମ୍ବର 2ରୁ ଅକ୍ଟୋବର 31 ଯେ ଆମର ମେମ୍ବରସିପ ଡ୍ରାଇଭ୍ ହବ। ଆଉ ତାର ଗୋଟେ ସ୍ପେସିଫିକ କାରଣ ଅଛି। ପଞ୍ଚମ ଥର ଯେତେବେଳେ ଲୋକେ ଆଶୀର୍ବାଦ କରିଛନ୍ତି, ଆମର ଦାୟିତ୍ୱ ଆହୁରି ବଢିଯାଇଛି। ଦୁର୍ଗା ବାବୁ, ମୁଁ ଆଜିର କଥା କହିବି, ଆଜି ଦିନର କଥା। ଆଜି ନୀତି ଆୟୋଗର ଗୋଟେ ଫ୍ରେଶ ରିପୋର୍ଟ ବାହାରିଛି। ବିగ్ ଷ୍ଟେଟ୍ସ ଭିତରୁ ଯୋଉଠି ଓଡ଼ିଶାର ସ୍ଥାନ 13 ଥିଲା ଶିକ୍ଷାରେ, ଆଜି ସେଇଟା 7କୁ ଆସିଛି। ଆପଣ ଜାଣି ଖୁସି ହେବେ, ଓଡ଼ିଶାର ଜିଡିପି ବର୍ତ୍ତମାନ ନ୍ୟାସନାଲ ଜିଡିପି ଠାରୁ ବେଶୀ। ଓଡ଼ିଶାର ଯୋଉ ପଭର୍ଟି ରିଡକ୍ସନ ବର୍ତ୍ତମାନ ନ୍ୟାସନାଲ ପଭର୍ଟି ରିଡକ୍ସନ ଠାରୁ ବେଶୀ। ଏ ସବୁକୁ କେମିତି ଯୋଉ ଦୁଇଟି ନୂଆ ଟେକ୍ନୋଲୋଜି ଡ୍ରିଭନ୍ ଜିନିଷ, ଯୋଉଟା ଗୋଟେ କନଭେନସନାଲ ପ୍ଲାଟଫର୍ମରୁ ଗୋଟେ ଟ୍ରାନ୍ସଫର୍ମେସନାଲ ପ୍ଲାଟଫର୍ମକୁ ଯାଉଛି, ଯୋଉଟା ଆମେ 5T କହୁଛେ କିମ୍ବା ମୋ ସରକାର କହୁଛେ, ତା ଦ୍ୱାରା ଆଉ କେମିତି ତ୍ୱରାନ୍ୱିତ ହବ ସେ ଦିଗରେ ଆମେ ଲୋକଙ୍କ ପାଖକୁ ଯାଉଛୁ।
ପାଞ୍ଚ ଥର ଜିତିବା ପରେ ଷଷ୍ଠ ଥର ଜିତିବାକୁ ମଧ୍ୟ ଆପଣମାନେ ଉଦ୍ୟମ ଆରମ୍ଭ କରିବେ ଏଥର।
ଶୁଣନ୍ତୁ, ଏଇଟା ଆପଣ ନିଜେ ଦୁର୍ଗା ବାବୁ ଜାଣିଛନ୍ତି, ବିଗତ 2 ଦଶନ୍ଧି ହେଲାଣି କ୍ରମାଗତ ଭାବେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଚାଲିଥାଏ। ଏ ବର୍ଷ ମଧ୍ୟ କିଛି ଭିନ୍ନ ନୁହେଁ। ଏ ବର୍ଷ ମଧ୍ୟ ଆମେ ଆଉଥରେ ସେ ପଦଯାତ୍ରା କରୁଛୁ। ଏ ମାସ୍ କଣ୍ଟାକ୍ଟ ପ୍ରୋଗ୍ରାମ ଆମର ବର୍ଷ ତମାମ ଯୋଉ କଣ୍ଟାକ୍ଟ ଅଛି, ତା ବାଦେ ଏଇ ଯୋଉ ଦିନ ଗୁଡ଼ିକ ଆମେ ପ୍ରତ୍ୟେକ ଲୋକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକିରି ସେଇ ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ଆମେ ସମସ୍ତେ ଯାଉ, ବିଭିନ୍ନ ଗାଁକୁ ଯାଇକିରି ପହଞ୍ଚୁ। କଣ ସୁବିଧା, କଣ ଅସୁବିଧା, ଆଉ କଣ ଦରକାର, ସରକାର ଯୋଉ ବ୍ୟାପକ ଭାବେ କାର୍ଯ୍ୟକ୍ରମ କରୁଛନ୍ତି, ସେ ବ୍ୟାପକ କାର୍ଯ୍ୟକ୍ରମରେ ଆଉ କଣ କଲେ ଭଲ ହବ, ଆମେ କାହାକୁ ଦେଖିକିରି ଶିଖୁନାହୁଁ। ଆମର ଏଇଟା ଗୋଟେ ପ୍ରୋଗ୍ରାମ, ଯୋଉ ପ୍ରୋଗ୍ରାମ ଉପରେ ଆମେ ବିଶ୍ୱାସ ରଖୁଛୁ। ଆପଣ ଦେଖନ୍ତୁ,
ବିଷ୍ଣୁଚରଣ ସେଠୀ, ଭାରତୀୟ ଜନତା ପାର୍ଟିର ସାଂସଦ, କେନ୍ଦ୍ରମନ୍ତ୍ରୀ, ବିଧାୟକ ଏବଂ ସମସ୍ତ ନେତାଙ୍କୁ ମଧ୍ୟ ଏ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତେ ସଂକଳ୍ପ ଯାତ୍ରାରେ ସାମିଲ ହେବେ ଏବଂ ଏଥରର ସଂକଳ୍ପ ଯାତ୍ରା ଓଡ଼ିଶା ବିଜେପି ପାଇଁ ଅଧିକ ଭାବରେ ଜନସମ୍ପର୍କ ତିଆରି କରିବ ବୋଲି ଆପଣ ଭାବୁଛନ୍ତି କି ବା ପ୍ରଭାବିତ କରିବ ବୋଲି ଆପଣ ଭାବୁଛନ୍ତି କି?
କାର୍ଯ୍ୟକ୍ରମ ହବ, ଲୋକଙ୍କ ପାଖକୁ ଗଲେ ନିଶ୍ଚିତ ଭାବରେ ଲୋକେ ପ୍ରଭାବିତ ହେବେ। ପ୍ରଭାବ ହେଲା ପରେ ଲୋକଙ୍କ ପାଖରେ ଯୋଉ ଅଭାବ ଅସୁବିଧା ଅଛି, ଆଜି ଆପଣ ଦେଖନ୍ତୁ, ବନ୍ଧୁ ଆମର କହୁଥିଲେ ଶିକ୍ଷାରେ ଖସିକି ଆସି 7ରେ ପହଞ୍ଚିଲେଣି। କେତେଟା କଲେଜରେ ଆପଣ ସେ ଭୁବନେଶ୍ୱରରେ ବି ପ୍ରିନ୍ସିପାଲ ରେଗୁଲାର ଅଛନ୍ତି, ଆପଣ ବୁଝନ୍ତୁ। କେତେଟା ହାଇସ୍କୁଲରେ ହେଡମାଷ୍ଟର ଅଛନ୍ତି, କେତେଟା ସ୍କୁଲରେ ଆପଣଙ୍କୁ ନଜିରି ଅଛି ଦେଖେଇଦେବି, ପିଇଟି ମାନେ ହେଡମାଷ୍ଟର କାମ କରୁଛନ୍ତି, ପିଇଟି ମାନେ ବିଜ୍ଞାନ ପଢୁଛନ୍ତି, ଡାକ୍ତରଖାନାରେ ଡାକ୍ତର ନାହିଁ। ସର୍ବନିମ୍ନ ମଣିଷର ଯୋଉ ଆବଶ୍ୟକତା ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଏ କ୍ଷେତ୍ରରେ ଓଡ଼ିଶାରେ ବିପର୍ଯ୍ୟୟ ଅଛି ବୋଲି ସେ ବନ୍ଧୁ ଜଣକ ସ୍ୱୀକାର କରନ୍ତୁ ବା ନ କରନ୍ତୁ, ମୋର କିଛି ଯାଏ ଆସେ ନାହିଁ। ଜଣେ ବିଧାୟକ ହିସାବରେ ମୁଁ ଯାହା ମୋ ନିଜ ନିର୍ବାଚନ ମଣ୍ଡଳୀ ଦେଖୁଛି, ସ୍କୁଲରେ ଟିଚର ନାହିଁ, ଡାକ୍ତରଖାନାରେ ଡାକ୍ତର ନାହିଁ, କେବଳ ଗୋଟେ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ ଭିତରେ ବର୍ତ୍ତମାନ ପ୍ରଶାସନିକ କାର୍ଯ୍ୟ ଚାଲୁଛି। ତେଣୁ ଇଏ କାମ ଅତୀତରେ ହଉଥିଲା, ଏବେ ବି ହବ। ଆମେ ସେଥିପାଇଁ
ମୁଁ ଆପଣଙ୍କୁ ପଚାରୁଛି ଯେ ପ୍ରକୃତରେ କେନ୍ଦ୍ର ସରକାରଙ୍କର ଅନେକ ଆଭିମୁଖ୍ୟ ରହିଛି, କେନ୍ଦ୍ର ସରକାରଙ୍କର ବିକାଶ ଦିଗରେ ଏଜେଣ୍ଡା କ'ଣ ଅଛି ତାକୁ ନେଇକି ଆପଣ ଲୋକଙ୍କ ପାଖରେ ପହଞ୍ଚାଇବାର ଚେଷ୍ଟା କରିବେ ନା ଏଠି ଯିଏ ଶାସନ କ୍ଷମତାରେ ରହିଛନ୍ତି ଶାସକ ବିଜୁ ଜନତା ଦଳ, ତାର ଯୋଉ ଯୋଉ ବିଫଳତାକୁ ଭାରତୀୟ ଜନତା ପାର୍ଟି ସାମଗ୍ରିକ ଭାବେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବ?
ଆମେ ସତ ଯୋଉଟା ସେଇ କଥା ହିଁ ଲୋକଙ୍କୁ କହିବୁ।
ମାନେ ବିଜେଡି ବିରୋଧରେ ବି କହିବେ?
କେନ୍ଦ୍ର ସରକାର ଓଡ଼ିଶାକୁ ଗତ 100 ଦିନ ଭିତରେ 16,000 କୋଟି ଟଙ୍କାର ଉର୍ଦ୍ଧ୍ୱ ଅନୁଦାନ ଦେଇ ସାରିଛନ୍ତି। ଆଜି ଲୋକକୁ ଘରଟିଏ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତା ଘରେ ଗୋଟେ ଶୌଚାଳୟ ମଧ୍ୟ ତିଆରି କରାହଉଛି, ତାକୁ ଜାଳିବା ପାଇଁ ଉଜାଲା ଗ୍ୟାସ ମଧ୍ୟ ଦିଆଯାଉଛି, ତା ଘରକୁ ଆଲୋକିତ କରିବା ପାଇଁ ସୌଭାଗ୍ୟ ଯୋଜନା କାର୍ଯ୍ୟକାରୀ ହଉଛି, ତା ସହିତ ଚାଷୀ ପାଇଁ ଫସଲ ବୀମା ଯୋଜନା, ବିଭିନ୍ନ ଯୋଜନା ଯୋଉ ଅଛି ଏ ଲୋକଙ୍କ ପାଖରେ ନେଇକି ଆମେ ପହଞ୍ଚିବୁ। ଏବଂ ବାସ୍ତବ ସତ୍ୟ ଯୋଉ ବନ୍ଧୁ କୁହନ୍ତୁ ବି, ଯିଏ ବି ହୁଅନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ସ୍ୱୀକାର କରୁଛନ୍ତି, ଭାଇ ମୁଁ 2 ବର୍ଷ ପୂର୍ବରୁ ଆଉ ଡାକ୍ତର ଗୋଟେ ଦେଇପାରିବିନି। ଏହାର କଣ ଉତ୍ତର ଅଛି? ଯଦି ଲୋକଙ୍କୁ ସର୍ବନିମ୍ନ
ତେଣୁ ଓଡ଼ିଶା ସରକାରଙ୍କର ବିଫଳତାକୁ ବି ଆପଣ ଲୋକଙ୍କ ପାଖରେ ପହଞ୍ଚେଇବେ ଏଇ ସଂକଳ୍ପ ଯାତ୍ରା ସମୟରେ?
ନେଇକି ଯିବୁ, ନିଶ୍ଚୟ ଯିବୁ, ଲୋକଙ୍କ ପାଖରେ ପହଞ୍ଚୁ।
ଓକେ, ହଁ, ଧନ୍ୟବାଦ ବିଷ୍ଣୁଚରଣ ସେଠୀ ଆପଣଙ୍କୁ। ମୁଁ ଆସିବି ଲେନିନ ମହାନ୍ତିଙ୍କ ପାଖକୁ। ଡକ୍ଟର ଲେନିନ ମହାନ୍ତି, ବିଜୁ ଜନତା ଦଳ ନିଜ ସରକାରର ସଫଳତା ସମ୍ପର୍କରେ ଲୋକଙ୍କ ପାଖରେ କହିବ, ଏକଥା ସ୍ପଷ୍ଟ, କିନ୍ତୁ ତା ସହିତ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାର ବାବଦରେ ଲୋକଙ୍କୁ କହିବ ନା ନାହିଁ?
ଆମେ ପ୍ରଗତି ଉପରେ ବିଶ୍ୱାସ କରୁ, ଆମେ ଆମର ସକ୍ସେସ ଉପରେ ବିଶ୍ୱାସ କରୁ। ବିଜୁ ଜନତା ଦଳ କ'ଣ କାର୍ଯ୍ୟକ୍ରମ କରିଛି ଲୋକଙ୍କ ପାଇଁ, କେମିତି ସେ ଲୋକ ସୁବିଧା ପାଆନ୍ତୁ ଏବଂ ତା ଦ୍ୱାରା କେମିତି ଆଉ ପରିବର୍ତ୍ତନ ଆଣି ହବ, କେମିତି ଆମେ ଲୋକଙ୍କ ପାଖରେ ସମସ୍ତ ସୁବିଧା ପହଞ୍ଚେଇ ପାରିବୁ, ସେଇଟା ହେଉଛି ଆଭିମୁଖ୍ୟ। ଯୋଉ ଲୋକ ବର୍ତ୍ତମାନ କହିକିରି ଗଲେ ସେ କିଏ ସେଇଟା ତ ଅଲଗା କଥା, କିନ୍ତୁ ଆପଣ ତାଙ୍କୁ ପଚାରିବାର ଥିଲା। ଏତେ କଥା ଗପୁଛନ୍ତି, ଭାରତର ଏକ ତୃତୀୟାଂଶ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ମାଲନୁରିଷ୍ଟ ଅଛନ୍ତି, ସେଇ ବ୍ୟକ୍ତିତ୍ୱଙ୍କୁ ଆପଣ ପଚାରିବାର ଥିଲା। ୟୁପିରେ ଯୋଉଠି 600 ପିଲା ମରିଲେ, ସେଠି ଯୋଉ ମରିଲା ପରେ ସେ ଜଣେ ଡକ୍ଟରକୁ ମିଛ ରିପୋର୍ଟ ଦେଇ ତାକୁ ଜେଲକୁ ପଠେଇଲେ, ତାର କଣ ଉତ୍ତର ସେ ଦେଇପାରିବେ କି? ସିଏ କହିପାରିବେ କି କଣ ପାଇଁ ବର୍ତ୍ତମାନ ନ୍ୟାସନାଲ ଜିଡିପି ଅଲ୍ ଟାଇମ ଲୋରେ ଅଛି? ସେ କହିପାରିବେ କି ବର୍ତ୍ତମାନ ବେକାରୀ କଣ ପାଇଁ 45 ବର୍ଷର ଗୋଟେ ହାଇରେ ଅଛି? କିନ୍ତୁ ଦୁର୍ଗା ବାବୁ, ଆମେ ଯେତେବେଳେ ଜନସମ୍ପର୍କ ପଦଯାତ୍ରାରେ ଯାଉ, ଆମେ ଉତ୍ସାହିତ ଥାଉ ଗାନ୍ଧିଜୀଙ୍କର ସିମ୍ପ୍ଲିସିଟି ଉପରେ, ଗୋପବନ୍ଧୁଙ୍କର ତ୍ୟାଗରେ ଏବଂ ଆମର ଏ ଯୋଉ ଜୟପ୍ରକାଶ ନାରାୟଣଙ୍କର କମ୍ପ୍ଲିଟ ରିଭଲ୍ୟୁସନ ଉପରେ। ସେଇଥିପାଇଁ ଆମେ ଚାହୁଁଛୁ ଯେ ଲୋକଙ୍କୁ ସୁବିଧା ସୁଯୋଗ ପହଞ୍ଚୁ। ଏଭଳି ବ୍ୟକ୍ତିତ୍ୱ ଯିଏ କେବଳ ଖୁଣ କାଢି ଜାଣନ୍ତି, ଇଏ ପ୍ରଗତି କଥା କହିପାରିବେ ନାହିଁ। ୟାଙ୍କର କୌଣସି ଓଡ଼ିଶା ପାଇଁ ଭିଜନ ନାହିଁ, ଓଡ଼ିଶା ପାଇଁ ସ୍ୱପ୍ନ ନାହିଁ। କିନ୍ତୁ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ପାଇଁ ଗୋଟେ ଭିଜନ ଦେଖିଛି, ଆଉ ନ୍ୟାଚୁରାଲି ଆମେ ସେ ଭିଜନକୁ ଆଚିଭ କରିବା ପାଇଁ ଆମେ ଗୋଟିଏ ଗୋଟିଏ କିରିକି ଖସଡ଼ା ମାଡ଼ି ମାଡ଼ି ଚାଲିଛୁ। ଆପଣ ଦେଖନ୍ତୁ।
ତେଣୁ ଆପଣ କେବଳ ସରକାରଙ୍କ କାର୍ଯ୍ୟକ୍ରମ ବାବଦରେ ଲୋକଙ୍କୁ ଅବଗତ କରାଇବେ, ସରକାରଙ୍କର ଚିନ୍ତାଧାରା ଉପରେ ଲୋକଙ୍କୁ ଅବଗତ କରାଇବେ, କିନ୍ତୁ ଭାରତୀୟ ଜନତା ପାର୍ଟି ବିରୋଧରେ ପଦୁଟିଏ ବି ଲୋକଙ୍କୁ କହିବେ ନାହିଁ।
ଶୁଣନ୍ତୁ, କହିବା ଆବଶ୍ୟକ ନାହିଁ, କାହିଁକି ନା ଓଡ଼ିଶାର ଲୋକ ଜାଣିଛନ୍ତି ଯେ ଆପଣ ଯୋଉ ଦଳ କଥା କହୁଛନ୍ତି, ଇଏ ଓଡ଼ିଶା କଥା କେବେ ଭାବନ୍ତି ନାହିଁ, ଓଡ଼ିଶା ପାଇଁ ତାଙ୍କର ସମୟ ନାହିଁ। ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ଜଣେ ଜ୍ଞାନୀ ଲୋକ, ମତେ କୁହନ୍ତୁ, କେବେ ଦିନେ ଏସବୁ ଦଳ, ଯୋଉ ବିରୋଧୀ ଦଳ ମାନେ ଅଛନ୍ତି ଓଡ଼ିଶାରେ, ଯୋଉମାନେ ନଗଣ୍ୟ, ଆପଣ କୁହନ୍ତୁ, କେବେ ଦିନେ ୟାଙ୍କଠୁ ଓଡ଼ିଶା ପାଇଁ ଗୋଟେ ଭିଜନ ଷ୍ଟେଟମେଣ୍ଟ ଶୁଣିଛନ୍ତି କି? କେବେ ଦିନ ୟାଙ୍କ ପାଟିରୁ ଶୁଣିଛନ୍ତି କି ଓଡ଼ିଶାର କିଛି ଭଲ ହଉ? କେବେ ଦିନେ ୟାଙ୍କ ପାଟିରୁ ଶୁଣିଛନ୍ତି କି ଓଡ଼ିଶାର ପ୍ରଗତି କେମିତି ହଉ? କିନ୍ତୁ ଆପଣ ବିଜୁ ଜନତା ଦଳର କାହିଁକି ଆଜି 4.5 କୋଟି ଲୋକଙ୍କ ଆଶୀର୍ବାଦ ପାଇଛି? କାହିଁ ଓଡ଼ିଶାର ପ୍ରଗତିର ସାଥୀ ହଉଛି ବିଜୁ ଜନତା ଦଳ। ଏଇଥରକର ଆମର ନୂତନ ସ୍ଲୋଗାନ ହଉଛି ନବୀନଙ୍କ ସାଥେ ବିକାଶର ପଥେ।
ତେଣୁ 150ତମ ଜନ୍ମ ଜୟନ୍ତୀ ଯେତେବେଳେ ରହିଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର, ତାକୁ ବି ବିଜୁ ଜନତା ଦଳ ଭଲ ଭାବେ ରାଜନୈତିକ ସ୍ତରରେ ଗୋଟେ ଏନକ୍ୟାଶ କରିବା ପାଇଁ ପ୍ରସ୍ତୁତି ଚଳିଛି।
ଦୁର୍ଗା ବାବୁ, ଯୋଉଟା ସବୁଠାରୁ ବଡ କଥା, ଯୋଉଟା ଗାନ୍ଧିଜୀ କହିଥିଲେ ଯେ ଲୋକଙ୍କ ପାଖରେ ସମସ୍ତ ସୁବିଧା ସୁଯୋଗ ସରଳ ହେଇକିରି ଯାଇକି ପହଞ୍ଚୁ। ଏଇ ଯୋଉ 5T ର ମୂଳ ମନ୍ତ୍ର ହଉଛି ଯେ ଟିମ୍ ୱାର୍କ, ଟେକ୍ନୋଲୋଜି, ଟ୍ରାନ୍ସପରେନ୍ସି। ଯଦି ଆମେ କରିବା, ତାହେଲେ ଟାଇମ ଗୋଟେ ଫ୍ୟାକ୍ଟର, ଯାହା ଦ୍ୱାରା ଆମେ ଟ୍ରାନ୍ସଫର୍ମେସନ ଆଣିପାରିବା। ଯୋଉ ଟ୍ରାନ୍ସଫର୍ମେସନ ଏବେ ପରିଲିଖିତ ହେଇଛି, ଯୋଉଟାକୁ ଗ୍ରହଣ କରିପାରିଲେନି ସେ ବ୍ୟକ୍ତିତ୍ୱ ଯିଏ ବସିଥିଲେ ଏଠି, ଯେ ଓଡ଼ିଶାର ସ୍ଥାନ ଯୋଉଟା ବିଗ ଷ୍ଟେଟ ଭିତରେ 13 ଥିଲା, ଆଜି 7 ଅଛି। ଓଡ଼ିଶାର ଜିଡିପି ଯୋଉଟା ନ୍ୟାସନାଲ ଜିଡିପି ଠାରୁ ବେଶୀ ଅଛି, ଆପଣ ନିଜେ ଜାଣିଛନ୍ତି।
ତେଣୁ ଏଇ କଥା ଗୁଡ଼ିକୁ ତ ଆପଣ ଲୋକଙ୍କୁ ନିଶ୍ଚିତ ଭାବରେ ଜଣେଇବେ ନା?
5 ପଏଣ୍ଟ ଅଛି ତାଙ୍କର ଜିଡିପି।
ଏଇ କଥା ଗୁଡ଼ିକୁ ତ ଆପଣ ଲୋକଙ୍କୁ ଜଣେଇବେ ନା ନାହିଁ?
ଦେଖନ୍ତୁ, ଏସବୁ ଜିନିଷ ସର୍ବବିଦ୍ୟମାନ। ଆମେ ଚାହୁଁଛୁ ଯେ ଧର ମୋ ସରକାର ଗୋଟେ କେତେ ବ୍ରିଲିଏଣ୍ଟ କନସେପ୍ଟ ଦେଖନ୍ତୁ, ଯୋଉ କନସେପ୍ଟରେ ଆମେ ଚାହୁଁଛୁ, ଧର ଗୋଟେ ପୋଲିସ ଷ୍ଟେସନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ଖାଲି ଯେ ଜଣେ ବ୍ୟକ୍ତି ଯିଏ ଆସୁଛି ଥାନାକୁ, ତାଙ୍କୁ ଆମେ ବ୍ୟବହାର ଖାଲି ଠିକ ଦେଖେଇବା ସେଟା ନୁହେଁ, ସେ କମ୍ପ୍ଲେଣ୍ଟ ଉପରେ ଆମେ କଣ କରୁଛେ ତାକୁ ତଦାରଖ କରିବା ହଉଛି ଆମର ଦାୟିତ୍ୱ।
ଡକ୍ଟର ଲେନିନ ମହାନ୍ତି, ଯେତେବେଳେ ମୋ ସରକାର କଥାଟି ଆପଣ ଉଠେଇଲେ, ମୋର ଗୋଟେ ଛୋଟ ପ୍ରଶ୍ନ ଅଛି। ମୋ ସରକାରକୁ ନେଇକି ମୋର ଗୋଟେ ପ୍ରଶ୍ନ ମଧ୍ୟ ରହିଛି, ତାକୁ ଆପଣଙ୍କୁ ପଚାରିପାରେ ଯେ ଯେତେବେଳେ ଗୋଟେ ଭଲ କାର୍ଯ୍ୟକ୍ରମର ଶୁଭାରମ୍ଭ ଅକ୍ଟୋବର 2ରୁ ହେବାକୁ ଯାଉଛି, ତା ପୂର୍ବରୁ ଆଜି ଆପଣଙ୍କ ଦଳର ଜଣେ ସାଂସଦ ମାନେ ଖୋଲାଖୋଲି ଭାବେ ନିଜର ଦୁଃଖ ବା କ୍ଷୋଭ ପ୍ରକାଶ କରିଛନ୍ତି, କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି, ଯେ ପୋଲିସ ତାଙ୍କୁ ଦୁର୍ବ୍ୟବହାର କରୁଛି, ଜଣେ ଥାନାର ଆଇଆଇସି ତାଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି, ବିନା ମାନେ ଲିଖିତ ଅଭିଯୋଗରେ ସେମାନେ ତଦନ୍ତ କରିବାକୁ ଆସୁନାହାନ୍ତି। ଏ ପ୍ରକାର କଥାକୁ ଲୋକ କେମିତି ଗ୍ରହଣ କରିବେ? ଏ ଗୋଟେ ଉଦାହରଣ।
ଦୁର୍ଗା ବାବୁ, ଆପଣ ଜଣେ ଇଣ୍ଟେଲିଜେଣ୍ଟ ଲୋକ, ଆପଣ ଡିସିପିଙ୍କର ଷ୍ଟେଟମେଣ୍ଟ ବି ଶୁଣିଥିବେ। ସିଏ କହିଲେ ଯେ ଏପର୍ଯ୍ୟନ୍ତ କିଛି ଲିଖିତ ଅଭିଯୋଗ ଆସିନାହିଁ।
କିନ୍ତୁ ଲିଖିତ ଅଭିଯୋଗ ନ ଆସିଲେ ମଧ୍ୟ ପୋଲିସର ଦାୟିତ୍ୱ ପୁଣି ଅଛି ନା ନାହିଁ? ଯୋଉଠି ଗଣ୍ଡଗୋଳ ହବ, ଯୋଉଠି ଗୋଟେ ବିଶୃଙ୍ଖଳା ହବ, ସେଠି ପୋଲିସ ପହଞ୍ଚିବା କଣ ଅପରାଧ?
କିନ୍ତୁ ଗୋଟେ ଜୁଡିସିଆଲ ପ୍ରୋସିଜିଓର, ତାର ଗୋଟେ ଧାରା ଥାଏ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିୟମ ହଉଛି law will take its own course.
Okay, ତେଣୁ ବିଶେଷ କରିକି ବିଜୁ ଜନତା ଦଳ ସରକାରର ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ସେ ବାବଦରେ ଲୋକଙ୍କୁ ଟିକେ ଚୁମ୍ବକରେ ଜଣେଇବା ପାଇଁ ବିଜେଡି ଚେଷ୍ଟା କରିବ।
ଆଜି କହୁଛି ଗୋଟେ ଜିନିଷ, ସକାଳେ ଗୋଟେ ମିଟିଂରେ ଥିଲି କମଳା ନେହେରୁ କଲେଜରେ, ମୋ ସାଙ୍ଗରେ ମହିଳା ଥାନାର ଆଇଆଇସି ଥିଲେ। ଗୋଟେ ଫୋନ ଆସିଲା, ସେ ଫୋନକୁ ଆଟେଣ୍ଡ କରି ଯେତେବେଳେ ଫେରିଲେ, ମତେ କହୁଛନ୍ତି, ଲେନିନ ଭାଇ, ମୋ ସରକାର ଯୋଉ ଆସୁଛି, ଆମେ ବର୍ତ୍ତମାନ ଯାହା ତତ୍ପର ଥିଲୁ ଆହୁରି ବେଶୀ ତତ୍ପର ଅଛୁ, ଆହୁରି ବେଶୀ ଲୋକଙ୍କ କଥା ଶୁଣୁଛୁ।
ତେଣୁ ଏଇ କାର୍ଯ୍ୟକ୍ରମ ଗୁଡ଼ିକୁ ଆପଣ ଲୋକଙ୍କୁ ଜଣେଇବାକୁ ଚାହିଁବେ ଟିକେ ତ, ଆଉ କଣ?
ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତେ ୱଣ୍ଡରଫୁଲ କନସେପ୍ଟକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ।
ଧନ୍ୟବାଦ ଡକ୍ଟର ଲେନିନ ମହାନ୍ତି ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ବା ଶେଷ ପ୍ରସଙ୍ଗ ଆମେ ରଖିଥିଲୁ, 2 ଅକ୍ଟୋବର ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଏବଂ 150ତମ ଜୟନ୍ତୀକୁ ଦେଶ ପାଳନ କରୁଛି। ତେଣୁ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଏହାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ବିଜେପି ହୁଅନ୍ତୁ, ବିଜେଡି ହୁଅନ୍ତୁ ବା କଂଗ୍ରେସ ହୁଅନ୍ତୁ, ଗାନ୍ଧୀ ବ୍ରାଣ୍ଡ ଯେ ସମସ୍ତଙ୍କ ପାଇଁ ଅପରିହାର୍ଯ୍ୟ, ଏକଥା ଯିଏ ଦେଖିବ ଅକ୍ଟୋବର 2ର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ତିନି ପ୍ରମୁଖ ରାଜନୈତିକ ଦଳ, ଏଥିରୁ ଏକଥା ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8। ନମସ୍କାର।